ଉଡାନ_ଭରିବାକୁ_ପ୍ରସ୍ତୁତ_ଥିଲା ଫ୍ଲାଇଟ୍। ହଠାତ୍ ଚିତ୍କାର କଲେ ଯାତ୍ରୀ। କିଏ ବଞ୍ଚିବାକୁ ଆଉ କିଏ ବଞ୍ଚାଇବାକୁ। ତାପରେ ଏମିତି କିଛି ଘଟିଲା ଯାହା ଅବିଶ୍ୱସନୀୟ। ଦେଖନ୍ତୁ ଏହି ଭିଡ଼ିଓକୁ। ସଭିଙ୍କ ମୁହଁରେ ହସ, କାରଣ ନିଜ ନିଜ ଗନ୍ତବ୍ୟ ସ୍ଥଳ ଯିବାକୁ ଏମାନେ ପ୍ରସ୍ତୁତ। ବିମାନର ଶେଷ ଘୋଷଣା ବି ସରିଲା, ଆଉ ଠିକ୍ ସେତିକି ବେଳେ ଶୁଭିଲା ଚିତ୍କାର। ଉଦ୍ଧାର କରିବାକୁ ଯାତ୍ରୀମାନେ ଚିତ୍କାର କରୁଥାନ୍ତି, ଆଉ କିଏ ଏଠାରୁ ବାହାର କରିବାକୁ ବି କହୁଥାଏ। ରବିବାର ହ୍ୟୁଷ୍ଟନରୁ 100ରୁ ଅଧିକ ଯାତ୍ରୀଙ୍କୁ ନେଇ ନ୍ୟୁୟର୍କ ଯାଉଥିଲା ଏକ ବିମାନ। ଏହା ୟୁନାଇଟେଡ୍ ଏୟାରଲାଇନ୍ସର ଏକ ବିମାନ ଥିଲା। ବିମାନଟି ଉଡ଼ାଣ ଭରିବା ଠିକ୍ ପୂର୍ବରୁ ହଠାତ୍ ଇଞ୍ଜିନରେ ନିଆଁ ଲାଗିଯାଇଥିଲା। ବିମାନ ଭିତରେ ଥିବା ଯାତ୍ରୀମାନେ ନିଜ ଜୀବନ ବଞ୍ଚାଇବା ପାଇଁ ଆମକୁ ଉଦ୍ଧାର କର, ଏଠାରୁ ଆମକୁ ବାହାର କର ବୋଲି ଚିତ୍କାର କରିଥିଲେ। ପରେ ଉଡ଼ାଣ ଭରିବାର କିଛି ମିନିଟ୍ ମଧ୍ୟରେ ବିମାନଟି ଜରୁରୀକାଳୀନ ଅବତରଣ କରିଥିଲା। ଯାତ୍ରୀମାନଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଥିଲା। ଏୟାରଲାଇନ୍ସ ପକ୍ଷରୁ ଦିଆଯାଇଥିବା ବିବୃତ୍ତିରେ କୁହାଯାଇଛି ଯେ ରବିବାର ସକାଳ 8ଟା 30 ମିନିଟ୍ରେ ବିମାନଟି ଜର୍ଜ ବୁଶ୍ ଇଣ୍ଟରକଣ୍ଟିନେଣ୍ଟାଲ ବିମାନ ବନ୍ଦରରୁ ଲାଗାର୍ଡିଆ ବିମାନବନ୍ଦର ଅଭିମୁଖେ ଯାତ୍ରା କରୁଥିଲା। ଇଞ୍ଜିନ୍ରେ ନିଆଁ ଲାଗିଥିବା ଜଣାପଡ଼ିବା ପରେ ବିମାନଟିକୁ ଜରୁରୀ ଅବତରଣ କରାଯାଇଥିଲା। ପରେ ଯାତ୍ରୀମାନଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଥିଲା। ବିମାନରେ 104 ଜଣ ଯାତ୍ରୀ ଥିଲେ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।